ଆଉ ନାହାନ୍ତି ଅନ୍ତର୍ଜାତୀୟ ସ୍ତରର ଲେଖିକା ଗୀତା ମେହେଟ୍ଟା। 80 ବର୍ଷ ବୟସରେ ଗତକାଲି ନୂଆଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଯାଇଛି। ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ଗୀତା ମେହେଟ୍ଟା ଏକାଧାରରେ ଜଣେ ଲେଖିକା, ବୃତ୍ତଚିତ୍ର ନିର୍ମାତା, ସାମ୍ବାଦିକା ଥିଲେ। 1943ରେ ଜନ୍ମିତ ଗୀତା ଭାରତ ଓ ବ୍ରିଟେନରେ ଶିକ୍ଷା ଲାଭ କରିଥିଲେ। ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାଙ୍କର କେତେକ ପ୍ରଖ୍ୟାତ ପୁସ୍ତକ ହେଉଛି କର୍ମାକୋଲା, Snake and Ladders, A River Sutra, The Eternal Ganesh ଇତ୍ୟାଦି। ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ 2019 ମସିହାରେ କେନ୍ଦ୍ର ସରକାର ତାଙ୍କ ପାଇଁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଥିଲେ, କିନ୍ତୁ ତାହାକୁ ପ୍ରତ୍ୟାଖ୍ୟାନ କରି ସେ ଚର୍ଚ୍ଚାକୁ ଆସିଥିଲେ। ଗୀତାଙ୍କର ସ୍ୱାମୀ ସୋନି ମେହେଟ୍ଟାଙ୍କର ଗତ 2019ରେ ପରଲୋକ ହୋଇଥିଲା। 40 ବର୍ଷର ସାହିତ୍ୟ ଜୀବନରେ ଅନେକ ଉଲ୍ଲେଖନୀୟ ପୁସ୍ତକ ରଚନା କରିଛନ୍ତି ସେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ଶ୍ରୀମତୀ ଗୀତା ମେହେଟ୍ଟାଙ୍କର ବିୟୋଗରେ ମୁଁ ବ୍ୟକ୍ତିଗତ ଭାବେ ମର୍ମାହତ। ସିଏ ଜଣେ ସୁଲେଖିକା ଥିଲେ। କର୍ମା କୋଲା ଭଳି ପୁସ୍ତକର ରଚୟିତା ଥିଲେ, ସ୍ନେକ ଲ୍ୟାଡରର ମଧ୍ୟ ରଚୟିତା ଥିଲେ ଏବଂ ଜଣେ ଡକୁମେଣ୍ଟାରୀ ଫିଲ୍ମ ମେକର ହିସାବରେ ତାଙ୍କର ଖ୍ୟାତି ଥିଲା ଏବଂ ସାମ୍ବାଦିକା ମଧ୍ୟ ଥିଲେ। ବ୍ୟକ୍ତିଗତ ଭାବରେ ତାଙ୍କଠାରୁ ମୁଁ ସ୍ନେହ ଆଉ ଆଦର ଯଥେଷ୍ଟ ପାଇଛି ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ କନ୍ୟା ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ହିସାବରେ ନିଶ୍ଚିତ ଭାବରେ ସେ ସାଧାରଣ ଜୀବନରେ ମଧ୍ୟ ସେ ଛାପ ଛାଡ଼ିଛନ୍ତି।